ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ପିଆଜ ପତ୍ରର ଭଜା ହେଉ, ପିଆଜ ପତ୍ରର ଯେକୌଣସି ଆଇଟମ୍ କାହାକୁ ଖାଇବାକୁ ବେଶୀ ଭଲ ଲାଗେ? ମୋତେ ତ ପିଆଜ ପତ୍ରର ଯେକୌଣସି ଆଇଟମ୍ ବହୁତ ହି ଭଲ ଲାଗେ। ଆଜି ମୋର ପିଆଜ ପତ୍ରର ପିଠା ଖାଇବା ପାଇଁ ଇଚ୍ଛା ହେଇଛି ଆଉ ଏବେ ମୁଁ ପିଆଜ ପତ୍ରର ପିଠା ବନେଇବି। ତା ପାଇଁ ସବୁ ରେଡ଼ି କରି ରଖିଛି। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି ପିଆଜ ପତ୍ରର ପିଠା।
ଏଠି ମୁଁ ପିଆଜ ପତ୍ରକୁ ଛୋଟ ଛୋଟ କରି କାଟିକି ଧୋଇକି ରଖିଦେଇଥିଲି ପାଣି ନିଗାଡ଼ି ଯିବା ପାଇଁ। ତା ସହିତ ମୁଁ କିଛି ଅରୁଆ ଚାଉଳକୁ ଅଧଘଣ୍ଟେ ଆଗରୁ ପାଣିରେ ବତୁରେଇକି ରଖିଥିଲି। ତା ସହିତ ମୁଁ ନେଇଛି କିଛି ଜିରା, 10-12ଟି ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା। ରାଗ ଅଧିକା କହୁଥିଲେ ଆଉ ଲଙ୍କା ନେଇପାରିବେ। ଏବେ ଏତିକ ସବୁ ମୁଁ ଗ୍ରାଇଣ୍ଡ କରିଦେବି।
ଚାଉଳରେ କଲେ ଟିକେ ବେଶୀ କ୍ରିସ୍ପି ଲାଗେ। ଆଉ ଏଥିରେ ଆମେ କିଛି ଦେବା ହଳଦୀ ଗୁଣ୍ଡ,
ଅଳ୍ପ ଟିକେ ପାଣି। ଚାଉଳ ପିଠଉ ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ପିଆଜ ପତ୍ରରେ ସବୁ ଭଲସେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମିଶାଇବା।
ଏମିତି ଠିକି କରିବେ, ବେଶୀ ପାଣି ମିଶାଇବେନି, ମାନେ ପାଣିଆ କରିବେନି, ନହେଲେ ସାଇଁରେ ପିଠଉ ଲାଗିବନି, ଭଲ ଦେଖାଯିବନି ପିଠା କଲାବେଳେ। ଏମିତି କନସିଷ୍ଟେନ୍ସି ରହିବ। ପିଠା କଲାବେଳେ ବା ପିଆଜ ସାଇଁ ପିଠା କଲାବେଳେ ସୋରିଷ ତେଲ ହିଁ ନେବା, କାରଣ ସୋରିଷ ତେଲରେ ଏ ପିଠା ବହୁତ ଟେଷ୍ଟ ଲାଗେ। ଅଲଗା କିଛି ତେଲ ନେବେନି। ଏବେ ପିଠା ଦେବା। ଏବେ ଆମେ ପିଆଜ ପତ୍ରକୁ ଢାଳିବା। ହାତରେ ଏମିତି ଖେଳେଇ ଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା।
ଏବେ ଦେଖିବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବହୁତ ଭଲସେ ହେଇସାରିଲାଣି।
ଆଉ ଉପରେ ଟିକେ ସୋରିଷ ତେଲ ଦେବା। ତାପରେ ଧୀରେ ସେ ତାକୁ ଧୀରେ ସେ ନଉଟେଇ ଦେବା। ତାପରେ ଆମେ ପୁଣି ଘୋଡ଼େଇ ଦେବା। ପିଆଜ ପତ୍ର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁକରି ଆଉ କିଛି ସମୟ ଘୋଡ଼େଇ ଦେବା।
ପିଆଜ ପତ୍ର ଏବେ ପୁରା ଭଲସେ ରେଡ଼ି ହେଇଗଲାଣି। ଦୁଇ ସାଇଡ଼୍ ଯାକ ବହୁତ ଭଲସେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଥାଳିକୁ ଖୋଲିଦେବା।
ରେଡ଼ି ହେଇଗଲା ପିଆଜ ପତ୍ର ପିଠା। କେତେ ସୁନ୍ଦର ଦିଶୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Thank you.